ଜଗନ୍ନାଥ। ମୁଁ ଆସିଥିଲି ମୋ ସାଙ୍ଗ ଘରଠୁ। ଆଜି ମୋ ବାର୍ଥଡେ ଥିଲା ଯେ ଆପଣମାନେ କିଛି ଜଣେଇବାର ଅଛି। ଦେଖନ୍ତୁ, ରାତି 2ଟା ବାଜିଲାନି। ଟାଇମ୍ ବି ଆପଣମାନଙ୍କୁ ଜଣେଇ ଦେଉଛି। ଟାଇମ୍ ଦେଖନ୍ତୁ, 2ଟା ହେଲା। ଭଲ କି ଦେଖନ୍ତୁ। ଦେଖ, ଏବେ କ'ଣ ଚାଲିଛି ରୋଷେଇ। ରାତି 2ଟାରେ କ'ଣ ରୋଷେଇ ଚାଲିଛି ଟିକେ ଦେଖିଲ। ଇଏ କ'ଣ? ଟିକେ ଏଇଟା ଟିକେ ଖୋଲିଲ।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ମୁଁ ଦେଖାଉଛି। ଲିପୁ, ସମୟଟା ଟିକେ ଦେଖେଇଲୁ, କେତେ ହେଇଛି?
2ଟା 28।
2ଟା 28 ରାତି ହେଲା। ସାଙ୍ଗ ଆସିଛି ମୋର ଆଜି ଆମ ଘରକୁ, ଯେହେତୁ ତାର ଆଜି ବର୍ଥଡେ ଥିଲା। ମୁଁ ଯାଇଥିଲି କଟକ, ତାକୁ ନେଇକି ଆସିଛି। ଆଉ ସିଏ ଫରମାଇଶ କରିଛି ରାତି 2ଟାରେ ଖାଇବ ଇଞ୍ଚଡ଼ ପିଠଉ ଭଜା। ଇଞ୍ଚଡ଼ ମାନେ କ'ଣ? ଆପଣମାନେ ଏଇଟା କମେଣ୍ଟ କରିକି କହିବେ, ଇଞ୍ଚଡ଼ ମାନେ କ'ଣ? ତ ମୁଁ ବର୍ତ୍ତମାନ ଏଇଟା ମୁଁ ବର୍ତ୍ତମାନ ଏଇଠି ସୋଦୁଅକୁ ବାଟି ଦେଇ। ସୋଦୁଅ ମାନେ କ'ଣ? ଏଥିରେ କ'ଣ ପଡ଼ୁଛି କହିଲୁ?
କ'ଣ କ'ଣ?
ଅରୁଆ ଚାଉଳ, ଜିରା, ଅଦା ଆଉ ଶୁଖିଲା ଲଙ୍କା। ତାକୁ ମୁଁ ବାଟି ଦେଇଛି।
ଆମ ଦର୍ଶକମାନଙ୍କୁ ବି ଥରେ ଜଣାଇ ଦିଅନ୍ତୁ।
ଆଉ ତା ଦେହରେ ଆମେ ହାଲକା ଫୁଲକା ଟିକେ ବେସନ ପକେଇବା। ଆଉ ତାରେ ଟିକେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବା।
ଆପଣମାନେ ବି ଟ୍ରାଏ କରିବେ, ଟ୍ରାଏ କରିବେ।
ହଁ, ଟ୍ରାଏ କରିବା ଆପଣ।
Try, try.
ଏଠି ମୁଁ ଅଳ୍ପ ଟିକେ ପାଣି ଦେଇକି ବେସନରେ।
ଦେଖନ୍ତୁ, ମୁଁ ଦେଖେଇ ଦଉଛି ଭଲ କି।
ପାଣି ଦେଇକି ଟିକେ ଗୋଳେଇବେ, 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 ଏମିତି ହବ, ଏମିତି ଗୋଳେଇବେ, ଗୋଳେଇବେ, ମାନେ ମନ ଭରିଲା ଯାଏଁ ତ ଗୋଳେଇବେ ଆଉ।
ଭାଇ, ସାଙ୍ଗ, ତୋ ଭଳିଆ ଦୁନିଆରେ କମ୍ ସାଙ୍ଗ ମିଳିବେ। 2:30ରେ କିଏ ଖାଇବା ବନେଇକି ଦବ?
ତୁ ବା କହିଲୁ ଖାଇବୁ ବୋଲି। ପୁଣି ଆଜି ଜାଣିଛୁ ନା, ମୋ ସାଙ୍ଗର ମୋର ପୁଣି ଆଜି ବର୍ଷେ ପରେ ଦେଖା ସାକ୍ଷାତ।
ସାଢ଼େ 2ଟା ହେଲାଣି। 1 ଇୟର।
ଆର ବର୍ଷ ତା ବାର୍ଥଡେକୁ ଦେଖା ହେଇଥିଲା, ପୁଣି ଏ ବର୍ଷ।
ଦେଖନ୍ତୁ ଆପଣ। ସେ କଣ କରୁଛି?
ଆଉ ଏଇଠି ମୋର ପଣସ ସିଝା ବି ବସି ଫୁଟି ବି ଗଲାଣି ପଣସ।
ସେପଟେ ଚାଲିଛି।
ଗୋଟେ ଷ୍ଟିମ୍ କରିଦେବା।
ଭାଇ, ସେ ଜଗନ୍ନାଥ, କି କଷ୍ଟରେ ଭାଇ।
କଷ୍ଟ କଣ? କିଛି କଷ୍ଟ ନାହିଁ। ତୁ ଖାଇବୁ କହିଲୁ। ଆମେ ପୁଣି କଟକ ଯାଇଥିଲୁ ଦିନ 2ଟା ବେଳେ।
ଦେଖନ୍ତୁ।
ମୁଁ ଯାଇଥିଲି ତା ପାଖକୁ, ଆସିଲି ରାତି 12ଟାରେ। ଆସିକି ସାଢ଼େ ପୁଣି ତାସ ଖେଳିଲୁ, ଲୁଡୁ ଖେଳିଲୁ, ତାପରେ ପୁଣି ଖାଇକି ରେଷ୍ଟୁରାଣ୍ଟରେ ଆସିକି ପୁଣି ତା ରାତିରେ ତାର ଇଚ୍ଛା ହେଲା ଇଞ୍ଚଡ଼ ପିଠଉ ଖାଇବେ। ଇଞ୍ଚଡ଼ ମାନେ କ'ଣ, ଆପଣ କମେଣ୍ଟ କରିବେ।
ନିହାତି କରିବେ।
କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କ'ଣ କ'ଣ ସବୁ ହେଇଛି ଆଜି।
ପୁରା ଲାଇଭ୍।
ପୁରା ଲାଇଭ୍ ଦେଖିବେ। ହଉ, ଆମେ କିଛି ସମୟ ପରେ ଆସୁଛୁ। କ'ଣ କେତେ ବାଟ ଇଞ୍ଚଡ଼ ସିଝିଲା ଦେଖିବେ। ବନ୍ଦ। ମାନେ ଦେଖିଥିଲେ ଇଞ୍ଚଡ଼ ମୋର ସିଝା ବସିଥିଲା। ବର୍ତ୍ତମାନ ଇଞ୍ଚଡ଼ ସିଝିକି ଆମେ ବର୍ତ୍ତମାନ ଇଞ୍ଚଡ଼କୁ ଭାଜିଲୁଣି।